ନମସ୍କାର। କହିଲେ କହିବେ କହୁଛି। ମୁଁ କେବେ ଆଶା କରିନଥିଲି ପ୍ରସନ୍ନ ଦାଦା, ଆମେ ଭାଇ ଡାକୁ, ପ୍ରସନ୍ନ ଦାଦାଙ୍କୁ ପୁତୁରା ସୌଭିକ ଏମିତି କଡ଼ା କଡ଼ା ଜବାବ ଦେଇପାରିବେ, ଦେବେ। ଆପଣ ପଚାରନ୍ତୁ କେମିତି? ପ୍ରସନ୍ନ ଭାଇ ବିଜୁ ଜନତା ଦଳ ଉପନେତା, ସେ କ'ଣ କହିଥିଲେ? ମୁଁ ଆପଣଙ୍କୁ କହିଛି ଯେ ଚାରିଜଣ ଚଲାଉଛନ୍ତି ରିମୋଟରେ ମୋହନ ସରକାରଙ୍କୁ। ଆରେ ବାह, ନା କହିଲେନି, ସେ କେନ୍ଦ୍ରର ଜଣେ କଥା କହିଲେ, ସେ ଲାଗୁଛି ଏଇଟା ଧର୍ମେନ୍ଦ୍ର ବାବୁଙ୍କୁ ସେ କହୁଥିବେ, ତାଙ୍କ ମିତ୍ର, ଛାଡ଼। କିନ୍ତୁ ସୌଭିକ ବାବୁ କ'ଣ କହିଲେ? ପ୍ରସନ୍ନ ଭାଇ ତାକୁ ଟିକେ ବିଚାରକୁ ନେବେ, ସଂଜ୍ଞାନକୁ ନେବେ। ମୁଁ କହିଛି ନା, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶେ, ଅଗଣାକୁ ଦେଖିଲେ ସିନା। ସୌଭିକ ବିଶ୍ୱାଳ, ପୁଣି ଆପଣଙ୍କୁ ସୌଭିକ ବିଶ୍ୱାଳ ହେଉଛନ୍ତି କଟକ ଚୌଦ୍ୱାର ବିଜୁ ଜନତା ଦଳ ବିଧାୟକ। ତାଙ୍କ ବାପା ବି ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳଙ୍କ ପୁଅ ହେଲେ ସୌଭିକ। ୟଙ୍ଗ ଟୋକା, ଦିଲ୍ଲୀରେ ଯେଉଁ ଥିଲା, ମାନେ ହୃଦୟରେ ଯେଉଁ ଥିଲା ପୀଡ଼ା, ଘୁଷକିଣି କହିଦେଲେ। କହିଲେ ଗତ ସରକାରକୁ, ମାନେ ନବୀନ ସରକାରଙ୍କୁ ଦୁଇ ଜଣ ଚଲାଉଥିଲେ, ଯା ସାରିଦେଲେ। ପ୍ରସନ୍ନ ଭାଇ କହିଲେ ମୋହନ ସରକାରଙ୍କୁ ଚାରି ଜଣ ଚଲାଉଛି, ଆମ ସରକାରଙ୍କୁ କେହି ଚଲାଉନଥିଲେ, ଆମ ସରକାରକୁ କେବଳ ନବୀନ ବାବୁ ଚଲାଉଥିଲେ, ନବୀନ ବାବୁ କେବଳ ନିଷ୍ପତ୍ତି ନେଉଥିଲେ। ମାନେ ଏତେ ବଡ଼ କଥା ସେ କହିଥିଲେ। ତା କିଛି ଦିନ ପରେ ସୌଭିକ ବାବୁ ଧାଏଁ ଧାଏଁ କହିଦେଲେ, ଇଏ ହେଲେ ପୁତୁରା, ସିଏ ହେଲେ ଦାଦା। ପୁତୁରା ଦାଦାଙ୍କୁ ଜଣେଇଦେଲେ, ଆପଣ କାହିଁକି ଦାଦା ମିଛ କହୁଛନ୍ତି? ଗତ ସରକାରକୁ ଦି ଜଣ ତ ଚଲାଉଥିଲେ, ତାଙ୍କୁ ହରେଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବି ହଉଥିଲା। ଇଏ ବାପରେ! ଆପଣ ଏବେ କୁହନ୍ତୁ, ସୌଭିକ କ'ଣ ମିଛ କହିଲେ କି? ମତେ ତ ଲାଗୁନି ମିଛ କହିଲେ। ସରକାରଙ୍କୁ କିଏ ଚଲାଉଥିଲା ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣନ୍ତି, କେବଳ ପ୍ରସନ୍ନ ବାବୁ ଜାଣିନାହାନ୍ତି। ପ୍ରସନ୍ନ ବାବୁ ଜାଣିଛନ୍ତି, କିନ୍ତୁ ଉପନେତା ଯେତେବେଳେ ଆଉ କ'ଣ ଖୋଲିକି କହିଥାନ୍ତେ, ଦଳ ବିରୋଧରେ କ'ଣ ସ୍ୱର ଉଠେଇଥାନ୍ତେ? କିନ୍ତୁ ଏ ତ ଟୋକା ଲୋକ, ସିଏ ଅଭିଜ୍ଞ, ବିଚକ୍ଷଣ, ସିଏ ଭିତରେ ରଖିଦେଲେ, ବାହାରେ ଆଉ ଗୋଟିଏ କଥା କହିଲେ, କିନ୍ତୁ ଇଏ ପୁରା ଉଗାରି ପକେଇଲେ। ଯା, ଏବେ ଆପଣଙ୍କୁ କହିବାକୁ ପଡ଼ିବ, ସୌଭିକ ଯେଉଁ ଦୁଇ ଜଣଙ୍କ କଥା କହିଲେ, ଯେଉଁମାନେ ସରକାର ଚଲାଉଥିଲେ, ସେମାନେ କିଏ କିଏ ଭାବିକି କହିବେ। ମୁଁ ଜାଣିଛି, କିନ୍ତୁ ମୁଁ ଜମାରୁ କହିବି ନାହିଁ, କହିବିନି ନା। ଆପଣମାନେ କ'ଣ କହୁଛନ୍ତି?